ହଁ, ବିଲ ଯାଉଛୁ ଦେଖିବାକୁ କ'ଣ କ'ଣ ଅଛି, ମକା ଫକା ସବୁ ଦେଖେଇବା।
ମକା ଅଧା ରହିଗଲାଣି।
ମକା ବର୍ତ୍ତମାନ ତୋଳା ତୋଳି ଚାଲିଛି।
ଏବେ
ଆମେ ଯାଉଛୁ ଦେଖେଇବା, ଆଗକୁ ଆଗକୁ ଚାଲନ୍ତୁ ଯିବା, ନାଇଁ କି? ହଁ, ଏଇଟା ମେଘୁଆ ମେଘୁଆ ପାଗ ଭଳିଆ ଆଜି ହେଇଛି, ଧୂଆଁ ଧୂଆଁ ଦେଖାଯାଉଛି। ହେଲା, ରେଡ଼ି। ସାଇକେଲଟା କାର? ବଢ଼ିଆ ସାଇକେଲଟା ହେଇଛି। ବର୍ତ୍ତମାନ ଆଜି ଆମର ମକା ତୋଳା ତୋଳି ଚାଲିଛି, ନାଇଁ କି? ଦେଖା ମକା ମକା।
ମୁଁ ତମ ମଝିରେ ଠିଆ ହୁଏ ମାଇଁ ପାଖକୁ।
ମକା ଧରି ଠିଆ ଦିଟା।
ଦେଖନ୍ତୁ, ମକା ଏଠି ଗଦା ହେଇଛି। ଏଇ ଜାଗାରେ ଅଛି ମକା। ମକା ସବୁ ଗଦା ହେଇଛି। ମକା ଦେଖ, ହଁ, ଏ ହେଉଛି ମକା ତୋଳା ତୋଳି ଚାଲିଛି, ଗଦା ହେଇଛି। ଆଉ ସେଠି ସବୁ ଗଦା ହେଇଛି, ବସ୍ତାରେ ପଶିକି ଗଣା ହେଉଛି। ଏଟା ହେଲା ମିଠା ମକା। ଆଜି ମକା ବୋଧେ ତୋଳା ତୋଳି ସବୁ ଶେଷ ହେଇଯିବ, ଆଉ ଅଳ୍ପ ଅଳ୍ପ ଅଛି। ଗଞ୍ଜା ଉଲୁଛି। ଏଇଟା ମକା କିଆରି, ଗଞ୍ଜାଟା କରିଦେବା। ଆର ହୁଡ଼ା ହୁଡ଼ି କରନା, ହୁଡ଼ା ନା ହୁଡ଼ା ନା। ଏ ଗଞ୍ଜା ମହାରାଜ ଖାଉଛନ୍ତି କ'ଣ ସବୁ। ହୁଁ, ସେଟା ହୁଡ଼େଇ ଦେଲା। ହଉ, ଚାଲେ, ସିଆଡ଼େ ଚାଲେ, ସେପଟୁ ଚାଲେ, ସେପଟେ ଚାଲେ, ଦେଖିଦେଇ ଆସିବା। ଆସେ ଆସେ, ଏଇ ସେଇଠି ରହ, ସେଇଠି ରହ। ଏ ସାଇକେଲଟା କାହାର? ହୁଁ। ହୁଁ, ମକା କିଆରି। ଆଉ ମକା ବି ଅଳ୍ପ ଅଳ୍ପ ଅଛି। ତୋଳା ତୋଳା ରହ, ତୁ ଛିନା ଛିନି କରନା। ଦେଖ, ଏଇଟା ଅଛି ଗୋଟେ ମକା, ଏଇଟା ଅଛି, ଛୋଟଟେ ହେଇଛି, ଛୋଟଟେ ହେଇଛି। ଏପଟେ ବି ଅଛି ମକା। ଏଇ ଜାଗାରେ ଏଇଠି ଦୁଇଟା ମକା ଅଛି, ଇଏ ଗୋଟେ, ଇଏ ଗୋଟେ ଅଛି। ଆଉ ମକା ଚବିଆ ତୋଳା ତୋଳି ଚାଲିଛି। ଗୋଟେ ମକା କିଆରି ପୁରା ଲମ୍ବିଛି, ଏ ମୁଣ୍ଡ ସେ ମୁଣ୍ଡ ଯାଏ, କେତେ ଦୂର ଯାଏ ଲମ୍ବିଛି। ସେପଟେ ସାଇଡ଼ରେ ବାଟ ଅଛି, କଖାରୁ କିଆରି ବାଟ। ମକା କିଆରି ଦେଖନ୍ତୁ, ସେପଟେ ପୁରା ଲମ୍ବିଛି ବହୁତ ଦୂର ଯାଏ। ଏଇଟା ସାଇଡ଼ରେ ଛିଡ଼ା ହେଇଯିବ। ଏଠି ମକା ଅଛି, ଏଠି ହେଇଛି, ଏଇ ଜାଗାରେ ହେଇଛି, ଏଠି ବି ଅଛି, ଏଠି ବି ଅଛି। ବହୁତ ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଛି, ଏପର୍ଯ୍ୟନ୍ତ ପୁରା ବହୁତ ଲମ୍ବିଛି।
ଆଉ ନାଦେ ପଡିଛି ବସ୍ତା ଫୁଲିଛି।
ଏଟା ଫୁଲ ହେଇଛି, ମକାଇ ଫୁଲ। ଲମ୍ବା ହେଇଛି ପୁରା ବହୁତ ଦୂର ଯାଏ ମକା କିଆରି ଅଛି। ହଁ ହଁ, ଚାଲ, ଟ୍ୟୁସନ୍ ଟାଇମ୍ ହେଇଗଲାଣି। ଏଟା ମକା ପଶା ହବ, ଜରି ସବୁ ମକା ଗଦା ହେଇଗଲାଣି ରେଡ଼ି ହେଇକି ଏପଟ ସେପଟ। ଆଉ ଏଠି ବି ଗଦା ହେଇଛି, ଏପଟେ ହେଇଛି ମକା। ଆମର ତ ନେଇଛି, ରଖିଛି ଆଉ ନାଇଁ ଖାଇବା, ସିଝେଇକିରି ଖାଇବା। ତମେ ସବୁ ଖେଳି ସାରିଲଣି ଫୁଟବଲ? ହଉ ହଉ, ଚାଲ ଯିବା, ଚାଲ। ଆମର ଫୁଟବଲ ଖେଳ ବି ଚାଲିଥିଲା, ଫୁଟବଲ ଖେଳ ଚାଲିଥିଲା। ଆଉ ଫୁଟବଲ ଖେଳ ଖେଳିକି ସମସ୍ତେ ଆସିଲେ। ଆଉ ଟ୍ୟୁସନ୍ ଟାଇମ୍ ହେଇଗଲା, ଟ୍ୟୁସନ୍ ଯିବେ। ଏଇଟା ହେଲା ଗୋଟେ ମିନି କୁକୁଡ଼ା ଫାର୍ମ। କୁକୁଡ଼ା ଫାର୍ମ, ଏଇଟା ମିନି କୁକୁଡ଼ା ଫାର୍ମ। ଏଠି କୁକୁଡ଼ା ଅଛନ୍ତି, ଛୁଆ ଏଇଠି ଚେଇଁ ଚେଇଁ ବୋବଉଛନ୍ତି। ଏଠି କୁକୁଡ଼ା ବୁଲୁଛି ଏଇଠି। ଆଉ ସବୁ କୁକୁଡ଼ା ଛୁଆ ଅଛନ୍ତି। ଏଇଟା ବଡ଼ ହେଲା ମାନେ ସବୁ ଅଣ୍ଡା ଦେବେ। ବର୍ତ୍ତମାନ ମୁଁ ଆସିଗଲି ଛାତ ଉପରକୁ। ଛାତ ଉପରେ ଗୋଟେ ନୂଆ ଜିନିଷ ଆମର ହେଇଛି, ଦେଖନ୍ତୁ। ଛାତ ଉପରେ ଏତେ ଅଛି, ଦେଖନ୍ତୁ, ଏ ଅଛି ଘି କୁମାରୀ ଗଛ। ଘି କୁମାରୀ ଯେଉଁଟାକି ମୁଣ୍ଡ ଫୁଣ୍ଡ ବୁଲେଇଲେ, ବିନ୍ଧିଲେ ଘି କୁମାରୀକି ତଳେଇକି ଲଗେଇଲେ ଭଲ ହେଇଯାଏ। ଏଇଟା ଘି କୁମାରୀ ଗଛ, ବହୁତ ଔଷଧୀୟ ଗୁଣ ଅଛି ୟା ଦେହରେ, ସମସ୍ତେ ଜାଣିଥିବେ। ଆଗରୁ ଏ ଘି କୁମାରୀକି ଯଦି ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି ହେବ, ଯଦି ୟାକୁ ଚିରିକି ମାନେ ନିଆଁରେ ତଳେଇକିରି ମାରିଲା ତେଲ ଭଳିଆ ଗୋଟେ ବାହାରିବ, ମୁଣ୍ଡ ଫୁଣ୍ଡ ଥଣ୍ଡା ହେବ। ଆଉ ଗୋଟେ ସବୁଠୁ ବଢ଼ିଆ ଔଷଧୀୟ ଗୁଣ ଆ ଦେହରେ ଅଛି। ଆଉ ଗୋଟେ ଏଇଠି ଦେଖନ୍ତୁ, ହାଇବ୍ରିଡ଼ ବରକୋଳି ଗଛ ଲାଗିଛି। ବରକୋଳି ହାଇବ୍ରିଡ଼ ଆ ଭିତରେ ଲାଗିଛି। ଏଇଟା ଫୁଲ ଧରିଲାଣି, ଫୁଲ ଧରିଲାଣି। 2ଟା ଖଣ୍ଡେ ଫଳିଥିଲା ହେଲା। ଏଇଟା ଫୁଲ ଧରିଛି, ଦେଖନ୍ତୁ, ହାଇବ୍ରିଡ଼ ବରକୋଳି ଫୁଲ ଧରିଛି। ଯେତେବେଳେ ଫଳିବ ମୁଁ ଦେଖେଇବି କେଡ଼େ କେଡ଼େ କୋଳି ହେଉଛି। ଆ ଭିତରେ ବିଭିନ୍ନ ପ୍ରକାର ଗଛ ଲାଗିଛି, ଲଙ୍କା ଗଛ ଲାଗିଛି, ଏଠି ଆମ୍ବ ଗଛ ଅଛି। ବିଭିନ୍ନ ପ୍ରକାର ଛାତ ଉପରେ ଏସବୁ ଗଛ ସବୁ ଲାଗିଛି। ଆ ଭିତରେ ଏମିତି ଲମ୍ବା ହେଇକି ଲାଗିଛି। ଆଉ ଯେତେବେଳେ ସେ ବରକୋଳି ଫଳିଯିବ ମୁଁ ଦେଖେଇବି। ଆଉ ସେଠି ତ ଦେଖାଉଛି ଆମ୍ବ ଗଛ, ଆମ୍ବ ଫଳିଛି ସେଠି। ତାହେଲେ ମୁଁ ଦେଖେଇ ଦେଉଛି, ଆମ୍ବ ଫଳିଛି ଏଠି। ପୁରା ସବୁ ବରକୋଳି ଅଛି, ବରକୋଳି ସବୁ ହାଇବ୍ରିଡ଼ ବରକୋଳି ଗଛ ଆ ଭିତରେ ଲଗା ହେଇଛି। ମାଙ୍କଡ଼ ଖାଇଯିବ ବୋଲି ଘୋଡ଼ା ଘୋଡ଼ି ହେଇଛି। ଆଉ ବରକୋଳି ଫଳିଲେ ମୁଁ ଦେଖେଇବି, ନିଶ୍ଚିନ୍ତ ଦେଖିବେ। ଆଉ ଦେଖନ୍ତୁ, ଏଇଟା ହେଲା ଛାତ ଉପରର ଭ୍ୟୁ। ଏଇଟା କହିଥିଲି, ଏଇଟା ବଢ଼ିଆ ଆମ୍ବ ହୁଏ, ମିଠା ଆମ୍ବ। ଦେଖନ୍ତୁ, ଏଇଟା ହେଉଛି କଲମ୍ବି ଆମ୍ବ, ପୁରା ମିଠା ଆମ୍ବ, ବଡ଼ ବଡ଼ ହେବ, କାକୁଡ଼ି ଆମ୍ବ, ମିଠା ଲାଗିବ ବହୁତ। ଏଇଟା ବର୍ତ୍ତମାନ ଫଳିଛି, ଏଡ଼ିକି ଏଡ଼ିକି ହେଇଛି। ଇଏ ବି ଛୋଟ ଛୋଟ ହେଇଛି, ପୁରା ହାତ ପାଇଯାଉଛି। ଏଠି ବି ଗୋଟେ ହେଇଛି, ଏଠି ଗୋଟେ ହେଇଛି। ଏଇଟା ଯେତେବେଳେ ବଡ଼ ହେଇଯିବ ମୁଁ ଦେଖେଇବି। ଯେଉଁମାନେ ଆମର ଭିଉଅର ଦେଖୁଛନ୍ତି ଭିଡ଼ିଓକୁ, ସେମାନଙ୍କ ପାଇଁ ବଢ଼ିଆ ଅଫର୍ ରହିବ। ଆମ୍ବ ବଡ଼ ହେଇଯାଉ, ମୁଁ କହିବି। ଚାଲନ୍ତୁ, ଛାତ ଉପର ଭିଉ ଟିକେ ଦେଖେଇଦେବା। ଛାତ ଉପର ଭିଉ ଦେଖନ୍ତୁ, ପୁରା ଏମିତି। ଆଜି ଟିକେ ପାଗ ପୁରା ଧୂଆଁ ଧୂଆଁ ରହିଛି, ମେଘୁଆ ପାଗ ହେଇଛି ଆଜି ସକାଳ ଠାରୁ। ସେପଟେ ଦେଖନ୍ତୁ, ପୁରା ଦେଖାଯାଉଛି ବଡ଼ ପଡ଼ିଆ, ଯେଉଁଠିକି ଫୁଟବଲ ଖେଳ ହୁଏ। ପିଲାମାନେ ସମସ୍ତେ ମିଶିକି ଫୁଟବଲ ଖେଳନ୍ତି। ଏଇଟା ଛାତର ଭିଉ ଦେଖନ୍ତୁ, ଚାରିଆଡ଼େ ବୁଲେଇ ଦେଉଛି। ଏଇଟା ବାଉଁଶ ଗଛ, ବାଉଁଶ ସବୁ ଅଛି। ଏପଟେ ବି ବାଉଁଶ ଗଛ ଅଛି, ଅମୃତଭଣ୍ଡା ଗଛ ଅଛି। ଆଉ ଆଜି ଟିକେ ପାଗଟା ଟିକେ ଧୂଆଁଳିଆ ରହିଛି। ଆଜି ମେଘୁଆ ପାଗ ଟିକେ ରହିଛି, ଧୂଆଁ ଧୂଆଁ ରହିଛି ପାଗ। ଆମ୍ବ ଗଛ ପଛପଟେ ରହିଗଲା। ବହୁତ ବଡ଼ ଗଛ, ପୁରା ତଳୁ ଉପର ଆସିଛି, ପୁରା ଛାତକୁ ଲାଗିଛି। ଛାତରେ ପୁରା ହାତ ପାଇଯାଉଛି ଆମ୍ବ, ଆରାମରେ ଛାତରୁ ତୋଳି ହେବ। ଆଉ ଦେଖିକି କାକୁଡ଼ି ଆମ୍ବ ବଢ଼ିଆ ମିଠା। ଆଜି ମକା କିଆରରେ ଯାହା ଭିଉ ତ ଦେଖେଇଲି, ମକା ଫକା ତୋଳା ତୋଳି ଚାଲିଛି। ଆଉ ପ୍ରାୟ ଆଜି ବହୁତ ମକା ତୋଳା ହେଇଛି। ଆଉ ଦେଖେଇଲି, ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି, ଏତିକିରେ ଭିଡ଼ିଓ ଏଣ୍ଡ କରିଦେବା। ଆଉ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହିଲି, ସମସ୍ତଙ୍କୁ ଟାଟା, ବାଏ ବାଏ। ବହୁତ ଲୋକ ଆମର ଏ ଚ୍ୟାନେଲକୁ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଘଣ୍ଟିକି ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି, ସବୁ ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ନିଜେ ଦେଖିପାରିବେ। ଆଉ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଟିକେ ନିଶ୍ଚିନ୍ତ ଦବାଇ ଦିଅନ୍ତୁ। ମୋ ନାଁ ତ ଜାଣିଥିବେ, ଗୋକୁଳି। ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ସମସ୍ତଙ୍କୁ ନମସ୍କାର।